କଅଁଳ ବୟସରେ ପଡ଼ୋଶୀଙ୍କ ଆକ୍ରୋଶର ଶିକାର ହେଲେ। ଏସିଡ୍ ମାଡ଼ରେ ଦୁଇ ଆଖି ହରାଇଲେ। ଆଜି କିନ୍ତୁ ସେ ଦଶମ ବୋର୍ଡରେ ଟପ୍ପର। ଆମେ କହୁଛୁ ଚଣ୍ଡିଗଡ଼ର ଝିଅ କାଫି କଥା। କୁନି ଝିଅଟିଏ ହୋଇଥିଲେ, ବୟସ ମାତ୍ର 3 ବର୍ଷ ହୋଇଥିଲା। ଦୁନିଆ କ'ଣ ଜାଣିନଥିବା କୁନି ଝିଅଟି ଉପରେ ଦାଉ ସାଧିଥିଲେ କିଛି ଅସହିଷ୍ଣୁ ପଡ଼ୋଶୀ। କୌଣସି ଶତ୍ରୁତାର ପ୍ରତିଶୋଧ ନେବାକୁ କୁନି ଝିଅକୁ କରିଥିଲେ ଟାର୍ଗେଟ। ଦେଖି ସହି ପାରୁନଥିଲେ ପଡ଼ିଶା ଘରର ଲୋକେ। ଆଉ ଦିନେ ସୁଯୋଗ ପାଇ କୁନି ଝିଅ ଉପରେ ଢାଳି ଦେଇଥିଲେ ଏସିଡ୍। ଘର ଲୋକ ଆସିବା ବେଳକୁ ତଳେ ପଡ଼ି ଛଟପଟ ହେଉଥିଲା କୁନି ଝିଅ, କାରଣ ବେଶୀ ଏସିଡ୍ ପିଲାଟିର ମୁଣ୍ଡ ଆଉ ମୁହଁ ଉପରେ ପଡ଼ିଯାଇଥିଲା। କୁନି ଝିଅର ଦୁଇଟି ଯାକ ଆଖି ଆଉ ମୁହଁ ନଷ୍ଟ ହୋଇଯାଇଥିଲା। ଆଉ ଯିଏ ହୋଇଥିଲେ ହୁଏତ ଚିନ୍ତାରେ ନିଜେ ଘାରି ହୋଇଥାନ୍ତେ, ହେଲେ ହାର ମାନିନଥିଲେ କୁନି ଝିଅ କାଫିର ବାପା ମା। ଏହି କୁନି ଝିଅକୁ ଏବେ 15 ବର୍ଷ। କାଫି ନାଁରେ ସେ ସମସ୍ତଙ୍କ ପ୍ରିୟ ହୋଇପାରିଛି। ନିକଟରେ ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଏହି ଝିଅ ରଖିଛି 95.20% ନମ୍ବର ଆଉ ନିଜ ସ୍କୁଲରେ ହୋଇପାରିଛି ଟପ୍ପର।
थोड़ा डिफ़िकल्ट होता है because you know very well normals के लिए बुक्स अवेलेबल होती हैं, सैम्पल पेपर्स एंड ऑल। लेकिन हाँ, काफ़ी हेल्प मिली, टीचर्स से बहुत सपोर्ट किया एंड पेरेंट्स ने मेंटली बहुत सपोर्ट किया। इसके अलावा यूट्यूब एक बहुत अच्छा प्लेटफॉर्म मिल गया है हमें, जो बहुत हेल्प मिलती है उससे। एंड मैं मैक्सिमम 5 टू 6 आवर्स स्टडीज़ करती थी। मेंटली घर से बहुत ज़्यादा सपोर्ट मिला, पेरेंट्स, फैमिली एंड फ्रेंड्स से। एंड स्कूल में टीचर्स ने बहुत ज़्यादा सपोर्ट किया, हमेशा उन्होंने हर क्वेश्चन का जवाब दिया। इवन उन्होंने वेकेशंस में भी हमारी क्लासेस, ऑनलाइन क्लासेस लगाई। तो ओवरऑल बहुत अच्छा सपोर्ट मिला सभी से।
କାଫିଙ୍କ ଏ ସଫଳତାର ରାସ୍ତା ଏତେ କଷ୍ଟକର ଯେ ଆପଣ ଜାଣିଲେ ସଲାମ କରିବେ ସେ ଝିଅକୁ ଆଉ ତାକୁ ଧୈର୍ଯ୍ୟ ସହ ଏତେ ବାଟ ଆଣିଥିବା ବାପା ମାଙ୍କୁ। କାଫିଙ୍କୁ ସେତେବେଳେ ମାତ୍ର 3 ବର୍ଷ ବୟସ ହୋଇଥାଏ। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ପାଖରେ କିଛି ଅସହିଷ୍ଣୁ ଲୋକ କୁନି ଝିଅ ଉପରକୁ ଏସିଡ୍ ମାଡ଼ କରିଥିଲେ। ଫଳରେ ଦୁଇଟି ଯାକ ଆଖି ସହ ପୁରା ମୁହଁ ପୋଡ଼ିଯାଇଥିଲା। ବାପା ମା ଝିଅକୁ ନେଇ ଅନେକ ଡାକ୍ତର ଦେଖାଇଲେ। ଦିଲ୍ଲୀ, ହାଇଦ୍ରାବାଦ ସବୁ ଏମ୍ସରେ ଦେଖାଇଲେ। ସାମାନ୍ୟ ଲୁହା ଲକଡ଼ି ଦୋକାନ କରି ସଞ୍ଚୟ କରିଥିବା ସବୁ ଅର୍ଥ ସରିଯାଇଥିଲା। ଜମିବାଡ଼ି ସବୁ ବିକି ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଝିଅ ପାଇଁ। ତଥାପି କାଫିର ଦୃଷ୍ଟିଶକ୍ତି ଫେରିନଥିଲା। ଶେଷରେ 2019ରେ ଝିଅକୁ ନ୍ୟାୟ ଦେବାକୁ କୋର୍ଟର ଦ୍ୱାରସ୍ଥ ହେଲେ କାଫିର ବାପା। ଏ ସମୟରେ ସେଠାରେ ରହି କୋର୍ଟରେ 2 ବର୍ଷ ଝାଡୁଦାର ଭାବେ କାମ କରିଥିଲେ। ହେଲେ ଦୁଃଖର ବିଷୟ, ପୋଲିସ ଏହି ଘଟଣାରେ ଏତେ ହାଲକା ଭାବେ ମାମଲା ଦାୟର କରିଥିଲା ଯେ ମାତ୍ର 2 ବର୍ଷ ରହି ଜେଲରୁ ମୁକୁଳି ଯାଇଥିଲେ ଅପରାଧୀ। ନ୍ୟାୟ ଉପରୁ ବିଶ୍ୱାସ ହରାଇ ଝିଅ କାଫିର ଭବିଷ୍ୟତ ଉପରେ ଗୁରୁତ୍ୱ ଦେଇଥିଲେ ବାପା ମା। ଝିଅକୁ ସ୍କୁଲରେ ନାଁ ଲେଖାଇଥିଲେ। ହେଲେ ଦେଖି ପାରୁନଥିବାରୁ ସାମାନ୍ୟ ପିଲାଙ୍କଠାରୁ ପଛରେ ପଡ଼ିଯାଇଥିଲା କାଫି। ଏଥିପାଇଁ ଚିନ୍ତିତ ବାପା ମା ଚଣ୍ଡିଗଡ଼ ବିସ୍ଥାପିତ ହୋଇଯାଇଥିଲେ ଏବଂ ସେଠାରେ ଥିବା ଇନଷ୍ଟିଚ୍ୟୁଟ୍ ଫର୍ ବ୍ଲାଇଣ୍ଡ ସ୍କୁଲରେ କାଫିର ନାଁ ଷଷ୍ଠ ଶ୍ରେଣୀରେ ଲେଖାଇଥିଲେ। ଏଠାରେ କାଫିର ପଢ଼ା ପ୍ରତି ଅହେତୁକ ଆଗ୍ରହ ଦେଖି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗର ହାତ ବଢ଼ାଇଥିଲେ। ବ୍ରେଲି ଲିଖିତ ବହି ବ୍ୟତୀତ ପୁସ୍ତକ ସମ୍ପର୍କିତ ଅନେକ ଭିଡିଓ, ଅନ୍ୟ ଡିଜିଟାଲ ମାଧ୍ୟମରେ କାଫି ପଢ଼ା ଜାରି ରଖିଲା। ନିଜର ଏକ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ନିଜର ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହ ଶତ୍ରୁତା ଆଚରଣ କରିଥିବା ଅପରାଧୀଙ୍କୁ ଉଚିତ ଜବାବ ଦେଇଛି। କାଫିକୁ ଅସୀମ ଧୈର୍ଯ୍ୟର ସହ ଏଯାଏଁ ବାଟେଇ ଆଣିଥିବା ବାପା ମାଙ୍କ ମନରେ ଅପାର ଖୁସି ଆଣିଦେଇଛି।
सर, मेरी जब 3 साल की बेटी थी, जब पड़ोसी ने एसिड डाल दिया था सर, मैंने बहुत मेरा 6 साल इलाज चला सर हॉस्पिटल में, सफदरजंग में हॉस्पिटल, एम्स में, हैदराबाद में सर, मेरा सब कुछ लग लिया था सर। मैंने फिर भी नहीं हिम्मत हारी, वे मेरी बेटी बच जाए, लेकिन आँख आई, इसकी आँख आई नहीं सर। 6 साल के बाद बिल्कुल मना कर दिया सर डॉक्टरों ने, भाई कोई नहीं समाधान हो सकता, आँख तो नहीं आ सकती। फिर आप वर्गे ने राय दी भाई इसको पढ़ाई शुरू करा दे हैं, लेकिन जब से मैंने इसको पढ़ाई कराई जी, 2 साल में हिसार पढ़ा के लिया सर, 6 साल मैंने यहाँ हो गए सर पढ़ाते हुए। बहुत कठिनाई आई सर, लेकिन मैं सभी को माँ बाप को बोलता हूँ कि बच्चों से हार मत मानो, बच्चों को जिताओ।
नहीं जी, उस टाइम तो कोई वो ही नहीं था भी अभी पढ़ा भी पाएंगे। 6 साल तो मेडिकलों में पड़े रहे। फिर किसी बंदे ने सलाह दी भी इसको पढ़ाओ भी, 8 साल की हो गई थी। फिर बड़ी हो जाएगी तो दिमाग भी नहीं चलेगा। फिर मैंने हिसार स्कूल में डाली तो उधर बहुत तेज चल पड़ी है स्कूल में। मोदी ने भी बोला था कि बेटी बचाओ और बेटी पढ़ाओ, हमने हमारी बेटी बचाई भी है और पढ़ाई भी है। और हम तो सभी माताओं को ये कह रहे हैं भी अपनी बेटियों को पढ़ाओ और सफलता बनाओ।
ଏଭଳି ଏକ ଝିଅକୁ ପାଇ ସବୁକିଛି ପାଇଥିବା ମନେକରି ବାପା ମା ଝିଅର ନାଁ ଦେଇଥିଲେ କାଫି। ତେବେ ମାଟ୍ରିକ ବୋର୍ଡରେ ଟପ୍ପର ହେବା ପରେ ଆହୁରି ଆଗକୁ ଯିବାର ଅଛି ବୋଲି କୁହନ୍ତି କାଫି। ଭବିଷ୍ୟତରେ ଜଣେ ଆଇଏଏସ୍ ହୋଇ ସମାଜର ସେବା କରିବେ ବୋଲି କହିଛନ୍ତି କାଫି। Bureau report, Kanak news.